ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ରାଜାଙ୍କର ଧମକ, ସରକାରୀ ଧନରେ ନିଜସ୍ୱ ପ୍ରଚାର, କଲେଜ ନିର୍ବାଚନ ଡ୍ରାମା ବି ଅଛି। ଏ ଭାଇ, ଧାନ କିଆରିରେ କିଏ କି ଆଉ ଛକରେ, ଓହୋ, ରାସ୍ତା ବଡ଼ ବିଷମ ଆଜ୍ଞା। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ରାଜ୍ୟସଭା ଦେଖିବା। ଆପଣ କହିବେ, ହଇଓ ଭାଇ, ରାଜା ଶାସନ ତ ଆଉ ନାହିଁ, ରାଜ୍ୟସଭା କୁଆଡ଼ୁ ଆସିବ? ମଲା କିଏ, ରାଜା ଶାସନ ଥାଉ କି ନଥାଉ, ରାଜା କ'ଣ କୁଆଡ଼େ ପଳେଇ ଗଲେ ନା କ'ଣ? ରାଜା ଅଛନ୍ତି ଆଜ୍ଞା, ସଭା ବି ବଇଛି ଆଉ ରାଜାଙ୍କୁ ଆଲଟ ଚାମରେ ବି ହେଉଛି।
ମୁଁ ଆଗରୁ ସ୍ପଷ୍ଟ କରିଥାଏ, ଯେତିକି ଆପଣଙ୍କ ପଞ୍ଚାୟତକୁ ଟାର୍ଗେଟ ପହଞ୍ଚୁଛି।
ଦେଖିଲେ ତ, ଆମେ କ'ଣ ତୁଚ୍ଛାଟାରେ କହୁଥିଲୁ ରାଜ୍ୟସଭା ଦେଖିବା ବୋଲି? ଆପଣ କହିବେ, ହଇଓ ଭାଇ, ଇଏ ପା ଆମର ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବ ମହୋଦୟ ସମୀପେଶୁ। ଇଏ ନେତାଙ୍କ ସଭାକୁ ଆପଣ କିଆଁ ରାଜ୍ୟସଭା ବୋଲି କହିଲେ? ଆରେ ଭାଇ, ସାର୍ ପା ସତ ସତିକିଆ ରାଜା ଥିଲେ, ଏବେ ସିନା ଆଉ ସେ କାଳର ସିଂହାସନ ନାହିଁ, ଖାଦିଟା କ'ଣ ପଳେଇଛି? ହେଇ ସେଇଥିଲାଗି ଆଲଟ ଚାମରେ ବି ଚାଲିଛି। ହଁ ଭାଇ, ତମେ ବିଞ୍ଚିବ ନା ଆଉ ଠିଆ ହେଇଗଲେ ହବ କି? ହଁ, ରାଜାଙ୍କୁ ଗରମ ହବନି? ହେଲେ ଭାଇ, ଆମେ ତ ବୁଝିପାରୁନୁ, ରାଜା ମାନେ ପ୍ରତାପ ବାବୁ ଆମର କୁଆଡ଼େ ଆଇଛନ୍ତି କି ଏଠିକି? ଏ ବନ୍ଧୁ, ସମ୍ପର୍କ ଯୋଡ଼ିବାକୁ, ମାନେ ଜନସମ୍ପର୍କ ଯାତ୍ରା ଇଏ। ଭାଇ, ନିର୍ବାଚନ ଘଡ଼ି ପାଖେଇ ଆଇଲାଣି, ମାନେ ଏଇନେ ଜନଙ୍କ ସହ ସମ୍ପର୍କ ଯୋଡ଼ିବା ନିହାତି ଲୋଡ଼ା ହୋ। ହଉ, ଦେଖିବା ନେତା ଆମର କେମିତି ସମ୍ପର୍କ ଯୋଡ଼ୁଛନ୍ତି।
ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ଆଲେ ମୋ ବୋଉ, ଇଏ କ'ଣ ଏମିତି କହିଲେଣି ନଈକି ଫିଙ୍ଗିଦେବେ? ହେ ଭାଇ, ଇଏ ସମ୍ପର୍କ ଯୋଡ଼ି ଯାଇଛନ୍ତି ନା ଫେଡ଼ି ଯାଇଛନ୍ତି?
ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ଏ ଭାଇ, ମାନେ କିଏ, ଆମେ ତ ଯାହା ଶୁଣିଛୁ, ନିର୍ବାଚନ ଘଡ଼ି ଆଇଲେ ନେତା ମଲା ଲୋକକୁ ଉଠେଇକି ବି ବସେଇ ଦିଅନ୍ତି ଭୋଟ ଦେବା ପାଇଁ। ଆଉ ଇଏ କ'ଣ ଭଲ ଲୋକ ଗୁଡ଼ାକୁ ନଈକି ଫିଙ୍ଗି ଦେବାକୁ କହିଲେଣି? ଆରେ କାହାକୁ ନଈରେ, ମାନେ ମୋ କଥା, କେମିତି, କାହିଁକି ଫିଙ୍ଗିବେ, କ'ଣ ପାଇଁ ଫିଙ୍ଗିବେ?
ଯୋଉ ଲୋକମାନେ ପୋଲକୁ ନେଇକି ଆପଣମାନଙ୍କ ବିଭ୍ରାନ୍ତିକର ମତ ଚେଷ୍ଟା କରୁଛନ୍ତି କରିବା ପାଇଁ, ଇଏ କଲାନି ସିଏ କଲାନି, ଏଥରକ ଆସ ଫୁଲ କରିବା, ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ଓହୋ ଭାଇ, ତା ମାନେ ଆମେ ଯାହା ବୁଝିଲୁ ୟାଙ୍କ କଥାରୁ, ରାଗଟା ସେଇ ଫୁଲ ଆଉ ପୋଲ ପାଖରେ। ମାନେ ଯିଏ ସବୁ ଫୁଲ ଆଶାରେ ଫୁଲ ଧରିବାକୁ ଚାହୁଁଛନ୍ତି, ସାର୍ ସେଇମାନଙ୍କୁ ନେଇକି ନଈକି ଫିଙ୍ଗି ଦେବାକୁ କହୁଛନ୍ତି। କ୍ଲିଅର?
ଇଏ ପଞ୍ଚାୟତ ଟାଉଟରକୁ ଆପଣ ଦୂର ରଖିବେ, ସ୍ପଷ୍ଟ ଆକାରରେ କହୁଛି।
ସାର୍ ଆହୁରି କହିଲେଣି ନା, ଏମିତିଆ ପଞ୍ଚାୟତ ଟାଉଟରଙ୍କୁ ଆପଣ ଦୂରେଇକି ରହିବେ, ଏମିତିଆ ଟାଉଟରଙ୍କ ବୁଦ୍ଧିରେ ଜମାରୁ ପଡ଼ିବେନି ଆଜ୍ଞା। ବନ୍ଧୁ, ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ପଦନୀପାଳ ପଞ୍ଚାୟତର। ତେଣୁ ପ୍ରତାପ ବାବୁଙ୍କର ଇସାରାଟା କାହା ଆଡ଼ିକି ଆପଣ ବୁଝୁଥିବେ।
ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ବନ୍ଧୁ, ଆମେ ଯାହା ବୁଝିଲୁ, ଏଠି ଦୀର୍ଘ ବର୍ଷ ହେଲାଣି ନଈରେ ପୋଲଟେ ନିର୍ମାଣ କରିବାକୁ ନେଇକି ଗାଁ ଲୋକ ଦାବି କରି ଆସୁଛନ୍ତି। ହେଲେ ୟା ଭିତରେ 20 ବର୍ଷ ବିତିଗଲାଣି, କିନ୍ତୁ ପୋଲ ହେଇପାରୁନାହିଁ। ତେଣୁ ସେଇ ପୋଲ ତିଆରି କରାଇବା ଆଶାରେ କୁଆଡ଼େ କିଛି ସ୍ଥାନୀୟ ଲୋକ ଆଉ ନେତା ବିଜେପି ଆଡ଼କୁ ଢଳୁଛନ୍ତି ବୋଲି ପ୍ରତାପ ବାବୁ ଏଠି ଅଭିଯୋଗ କରୁଛନ୍ତି।
ଯୋଉ ଲୋକମାନେ ପୋଲକୁ ନେଇକି ଆପଣମାନଙ୍କ ବିଭ୍ରାନ୍ତିକର ମତ ଚେଷ୍ଟା କରୁଛନ୍ତି କରିବା ପାଇଁ, ଇଏ କଲାନି ସିଏ କଲାନି, ଏଥରକ ଆସ ଫୁଲ କରିବା, ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ଏଇଠି ସାରେ, ଏଥିରେ ଅସୁବିଧାଟା କ'ଣ ରହିଲା କହିଲେ? କିଏ ଆପଣ ଯାହା କରିପାରିଲେନି ଆଉ କିଏ କରିଦଉ, ଏଥିରେ ଅସୁବିଧା କ'ଣ?
ମୁଁ ଆପଣ ସ୍ପଷ୍ଟ କରିଦେଉ, ଯାହା ନହେଲା ବାଳକାଳେ ତା କି ହେବ ପାକଲା ବେଳେ।
ଆଉ ତାହେଲେ ଶୁଣ, ଯାହା ନହେଲା ବାଲ୍ୟ କାଳେ ତାହା କି ହୋଇବ ପାକିଲା ବେଳେ। ହେଇଠି ସାରେ, ପାକିଲା ଚୁଟି କଥା ଛାଡ଼ନ୍ତୁ, ଯେତେବେଳେ ଚୁଟି କଳା ଥିଲା ସେତେବେଳେ ତ ଆପଣ ପୋଲ କଲେନି।
ଯୋଉ ପୋଲ ଏଠି ନିର୍ମାଣ ହେବା କଥା, ଆମ ବିଧାୟକ ଫେଲ୍ କଲେ କରିବାରେ। ତ ଯୋଉ ବନ୍ଧୁମାନେ ଗତ ଇଲେକ୍ସନରେ ପୋଲକୁ ଆଳ କରିକି ନୀରବ ରହିଥିଲେ, ସେ ମଧ୍ୟ ସ୍ପଷ୍ଟ ଭାବରେ ଜାଣନ୍ତୁ, 5 ବର୍ଷ ପଳେଇଲା, ଦେବବାବୁ ପୋଲ କରିପାରିଲେ ନାହିଁ।
ହେଇଠି ସାରେ, ସିଏ ତ ଏବେ ଅଛନ୍ତି, ଆପଣ ପା ୟା ପୂର୍ବରୁ 2 ଥର ବିଧାୟକ ଥିଲେ, ଥରେ ମନ୍ତ୍ରୀ ବି ଥିଲେ, ଆଉ ସେତେବେଳେ ପୋଲଟେ କରିଦେଲେନି। ଏଠି ଲୋକେ ଆଉ ହାତ କି ପଦ୍ମ ଧରିବା ଯାଇଥାନ୍ତେ କାହିଁକି? ନା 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 ନା, ଏଇଥର ହବ ସାର୍ କହିଲେଣି।
ପୋଲ ନିର୍ମାଣ ହେବା କଥା ହବ।
ଆଚ୍ଛା, କେବେ ହବ?
ଏବଂ ଇଲେକ୍ସନ ପରେ ପୋଲ ନିର୍ମାଣ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଇ ନବୀନ ପଟ୍ଟନାୟକ ଆସିବେ, ଶୁଭ ଦେବେ ଏବଂ ପୋଲ କାର୍ଯ୍ୟକ୍ରମ ଆରମ୍ଭ ହେବ।
ଆନିଅ, ଇଲେକ୍ସନ ପରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ, ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବା ପାଇଁ ଆସିବେ। ହଉ, ଇଲେକ୍ସନ ସରୁ, ଆମେ ପୋଲ ଦେଖିବାକୁ ଆଉ ଥରେ ଆସିବା ଆଜ୍ଞା।
ଏଟା ସମ୍ପୂର୍ଣ୍ଣ ଭାବରେ ନଈ ଫୋପାଡ଼ନ୍ତୁ, ସେ ଯିଏ ହଉନା କାହିଁ।
ଉଠିଲେ ରାଗ ଦେବି ଲଗେଇ ଭୋଗ, ଆଜି ଫଣା ଟେକିଛି ଚୋଟ ମାରିବ ନାଗ।
ଏ।
ଏବେ ଚାଲନ୍ତୁ ଯିବା ଆଜ୍ଞା। ଯିବା ପୂର୍ବରୁ ଖାଲି ଏତିକି କହିବୁ, ଏ ଭିଜୁଆଲ ଆମର ସଚେତନ ଦର୍ଶକମାନେ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ଏବେ ଆଜ୍ଞା ଇଲେକ୍ସନ କ୍ୟାମ୍ପେନ୍ ମାନେ ନିର୍ବାଚନ ପ୍ରଚାର କରିବା। ଆପଣ କହିବେ, କ'ଣ କଲେଜ ଇଲେକ୍ସନ କ୍ୟାମ୍ପେନିଂ ଦେଖେଇବ କି? ନାଇଁ ଆଜ୍ଞା, ଏଇନେ ସିଧା ବିଧାନସଭା ଇଲେକ୍ସନ କ୍ୟାମ୍ପେନ୍। ଆପଣ କହିବେ, ପାଗଲା ହେଇଗଲା ନା କ'ଣ କିଏ? ବିଧାନସଭା ଇଲେକ୍ସନ କେବେ ହବ ତାର ଠିକଣା ନାହିଁ, ତମେ ଏବେଠୁ ଇଲେକ୍ସନ କ୍ୟାମ୍ପେନ୍ କରିବ? ବନ୍ଧୁ, ଆମ କଥାକୁ ହସରେ ଉଡ଼ାନ୍ତୁନି। କ୍ୟାମ୍ପେନିଂ କରିବୁ କ'ଣ, କ୍ୟାମ୍ପେନିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣ ଖାଲି ଦେଖିବା ବାକି ଥିଲା, ଦେଖିଦିଅନ୍ତୁ।
ଲାବଣ୍ୟ ପଣ୍ଡା, ତ୍ରିନାଥ ଗୌଡ଼।
ଆପଣ କହିବେ, କିଏ ଏଠି ତ ଲୋକମାନଙ୍କ ନାଁ ଡକା ହେଉଛି, ଭତ୍ତା ଫତ୍ତା ବଣ୍ଟା ହେଉଛି ବୋଧେ, ଆଉ ତମେ ୟାକୁ ଇଲେକ୍ସନ କ୍ୟାମ୍ପେନ୍ କିଆଁ କହିଲ? ବନ୍ଧୁ, ସେକଡ଼େ ସିନା ଭତ୍ତା ବଣ୍ଟା ହେଉଛି, ଏକଡ଼େ କ'ଣ ବଣ୍ଟା ହେଉଛି ଦେଖୁନାହାନ୍ତି।
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ। ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ହେ ପ୍ରଭୁ, ଆରେ ବୁଲୁ, କ'ଣ କଲୁ? ହଇରେ, ଭତ୍ତା ଦେଇକି ଭୋଟ ମାଗିଲୁ। ଆଜ୍ଞା, ଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା, ଆପଣମାନେ କ'ଣ ଭାବୁଛନ୍ତି ଏ ଦୃଶ୍ୟ ଦେଖିକି ଚିନ୍ତା କଲେ?
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ବୁଧିଆ ଗୌଡ଼।
ଶଙ୍ଖ ଚିହ୍ନରେ ଭୋଟ ଦେବ।
ବୁଧିଆ ଗୌଡ଼, ବୃନ୍ଦାବନ।
ହେ ପ୍ରଭୁ, ହାଇରେ ବୁଲୁ, ଶେଷରେ ତୁ ଏଇଆ କଲୁ। ଆଜ୍ଞା, ଏ ଦୃଶ୍ୟ ଦେଖିକି ଆପଣମାନେ କ'ଣ ଭାବୁଛନ୍ତି ଆମେ ତ ଜାଣିପାରୁନାହୁଁ, ହେଲେ ଆମେ ଭାବୁଛୁ ସୂର୍ଯ୍ୟ ପାତ୍ର ଆଜ୍ଞା ଆମର ପରଫେକ୍ଟ ଜାଗା ଦେଖିକି କ୍ୟାମ୍ପେନିଂଟା ଷ୍ଟାର୍ଟ କରିଦେଇଛନ୍ତି। ଏଇ ଦେଖୁନାହାନ୍ତି, ବୁଢ଼ା ବୁଢ଼ୀମାନେ ସେକଡ଼ୁ ଭତ୍ତା ଧରିକି ଆଉଛନ୍ତି, ଆଉ ଏଠି ଏ ମହାଶୟ ଆମର ଠିକ୍ ଏକ୍ଜିଟ୍ ପଏଣ୍ଟରେ ପୁସିଂ କାର୍ଡ଼ ଖଣ୍ଡେ ଧରେଇ ଦେଉଛନ୍ତି।
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ। ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ଏ ଭାଇ, ଏ ପୁସିଂ କାର୍ଡ଼ରେ କ'ଣ ଲେଖା ହେଇଛି ସେଇଟା ତ ଆମକୁ ଭଲିକି ଦୁଶୁ ନାହିଁ, ହେଲେ କାନ ପାଖରେ କୁହାଉଥିବା ତାଙ୍କ କଥା ଗୁଡ଼ାକ ପୁରା କ୍ଲିଅର ଶୁଭୁଛି।
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ବୁଧିଆ ଗୌଡ଼।
ଶଙ୍ଖ ଚିହ୍ନରେ ଭୋଟ ଦେବ।
ବୁଧିଆ ଗୌଡ଼, ବୃନ୍ଦାବନ।
ଶଙ୍ଖ ଚିହ୍ନରେ ଭୋଟ ଦବ, ସୂର୍ଯ୍ୟ ପାତ୍ରଙ୍କୁ ଭୋଟ ଦବ। ଆଲୋ ଆଲୋ, ୟା ଭିତରେ ଆମ ଆନ୍ନା ମାନେ ସୂର୍ଯ୍ୟ ପାତ୍ର ଆଜ୍ଞା ବି ଅଛନ୍ତି ହୋ। କାହାନ୍ତି? ଓ ହେଇ ଦେଖନ୍ତୁ, ଓ ହେଇ, ଏ ଫାଙ୍କ ଭିତରେ ଟିକେ ଟିକେ ଦୁଶୁଛନ୍ତି। ଆଉ ସେଇଥିପାଇଁ କର୍ମୀମାନଙ୍କ ଭିତରେ ଏମିତି ଜୋଶ ବଢ଼ିଯାଇଛି, ପୁରା ଫୁଲ୍ ଦମରେ କ୍ୟାମ୍ପେନିଂରେ ଲାଗି ପଡ଼ିଛନ୍ତି। ଏ ମାଉସୀଙ୍କି ଦେଖନ୍ତୁ ଆଜ୍ଞା, ବିକଳରେ କହିଲେଣି ହଁ।
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ଆଉ କହିବେନି କିଓ, ଯାହାର ଲୁଣ ଖାଉଛ ତାର ଗୁଣ ଗାଇବ ନା ନାହିଁ? ଆପଣ କହିବେ, କିଏ କାହାର ଲୁଣ ଖାଇଲା? କିଏ ସରକାରୀ ପଇସା ବୁଢ଼ା ବୁଢ଼ୀଙ୍କ ଭତ୍ତା ବାବଦରେ ଦିଆଗଲା, ସୂର୍ଯ୍ୟ ପାତ୍ର କ'ଣ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଉଠେଇକି ଆଣି ଦେଉଛନ୍ତି? ଲୋକ ତାଙ୍କ ଗୁଣ ଗାଇବେ? ହଁ ବନ୍ଧୁ, ଆପଣଙ୍କର ରାଜନୀତି ବିଜ୍ଞାନର ବିଲକୁଲ ଜ୍ଞାନ ନାହିଁ। କିଏ ସରକାର ଏଇନେ କାହାର? ଆମ ପାତ୍ର ଆଜ୍ଞାଙ୍କର, ମାନେ ବିଜେଡ଼ିର। ବର୍ଷେ ନୁହେଁ କି 2 ବର୍ଷ ନୁହେଁ ଆଜ୍ଞା, 18 ବର୍ଷ ହେଲାଣି ତାଙ୍କ ସରକାର ଅଛି, ନୁହଁ କି? ତେଣୁ ସରକାର ଯାହା ଦେଲେ ତାହା ପାତ୍ର ଆଜ୍ଞାଙ୍କର ହେଲା ନା ନାହିଁ? ଆଉ ସିଏ ତମକୁ ଭତ୍ତା ଦେଲେ, ତା ବଦଳରେ ତମେ ତାଙ୍କୁ ଖଣ୍ଡେ ଖଣ୍ଡେ ଭୋଟ ଦବ ନା ନାହିଁ? ଏଇଠି ଭାଇନା, ମିଛୁଟାରେ ଆପଣମାନେ ସଜ ମାଛରେ ପୋକ ପକେଇ ଦଉଛନ୍ତି। ହଁ ଭାଇନା, ତମେ ବିଲକୁଲ କାହା କଥା ଶୁଣ ନା, ତମ କାମରେ ତମେ ଲାଗିପଡ଼। ସତରେ ଆଜ୍ଞା, ଏଠି ଯେଉଁ ପ୍ରକାରିଆ ପୁସିଂ କାର୍ଡ଼ ପୁସ୍ କରାଯାଉଛି, ଆମ କଲେଜ ପିଲା ବି କଲେଜ ଇଲେକ୍ସନ ବେଳେ ଏମିତି ପୁସ୍ କରୁନଥିବେ, ନୁହଁ କି? ଏ ଦୃଶ୍ୟ ହେଲା ଆଜ୍ଞା ଗଞ୍ଜାମ ଦିଗପହଣ୍ଡିର। ଆମେ ଯାହା ଶୁଣିଲୁ ବନ୍ଧୁ, ଏଠି ଖୋଦ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭତ୍ତା ବଣ୍ଟା ହେଉଛି, ଆଉ ତାର ଜଷ୍ଟ 5 ହାତ ଦୂରରେ କ୍ୟାମ୍ପେନିଂ ବି ଚାଲିଛି। ମାନେ ଇଏ ହାତରେ ଭତ୍ତା ଆଉ ସେ ହାତରେ ପୁସିଂ କାର୍ଡ଼, ସରକାରୀ ଧନରେ ନିଜସ୍ୱ ପ୍ରଚାର। କ'ଣ କଲୁରେ ନାରଣ ଭାଇ? ବଡ଼ ବଡ଼ିଆ ଲୋକ, ବେଶୀ କହିଲେ ବିପଦ, ତେଣୁ କିଛି ନ କହିକି ଅନ୍ୟତ୍ର ଚାଲିଯିବା ହେଉଛି ବେଟର।
ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ। ସୂର୍ଯ୍ୟପାତ୍ରଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବ।
ବନ୍ଧୁ, ଏବେ ଚାଲନ୍ତୁ ସେବା କରିବା। କ'ଣ କହିଲେ? କାହା ସେବା? ଜନତାଙ୍କ ସେବା, ଦେଶ ସେବା। ଆରେ ଭାଇ, ଯବାନ ହେଇଯିବା, ନହେଲେ ସେନାବାହିନୀରେ ଯୋଗ ଦେବା, ତାହେଲେ ଯାଇକି ସେବା କରିପାରିବା, ନୁହଁ କି? ନା ମ, ଏତେ ପରିଶ୍ରମ କିଏ କରିବ କି ଭାଇ? ଆମେ ଗୋଟେ କାମ କରିବା, ନେତା ହେଇଯିବାଟା ବେଟର। ରାଣ ଭାଇ, ନେତା ହେବାକୁ ଆମ ପିଲାଙ୍କର ଏତେ ମନ, ଏତେ ମନ, କ'ଣ କହିବୁ କହିଲ? ନାଇଁ ଭାଇ, କିଛି କହିବୁନି, ଆପଣ ନିଜ ଆଖିରେ ଦେଖନ୍ତୁ। ଏ ଭାଇ, ଇଏ କ'ଣ ଢାଳି ଢୁଳା ହେଲେଣି? ଆରେ ଏ ଭାଇ, ଏଗୁଡ଼ା କ'ଣ ପାଣି ବନ୍ଧୁ? ଆରେ ନାଇଁ ମ, ଏଗୁଡ଼ା ପେଟ୍ରୋଲ ଗୁଡ଼ା। ହେ ଏ ଏ ଏ ଏ ପିଲେ, ଏ ପିଲେ, ପେଟ୍ରୋଲ ଗୁଡ଼ାକ କାହିଁକି ଢାଳି ହେଲଣି? ହଉ, ଆରେ ହେଇ, ଇଏ ତେଲ ଦର 2.5 ଟଙ୍କା କମିଗଲା ବୋଲି ଖୁସିରେ ଢାଳି ହେଉଛ ନା କ'ଣ?
ନାଇଁ ନାଇଁ ବନ୍ଧୁ, ଖୁସି ନୁହଁ, ଇଏ ଦୁଃଖ, ପ୍ରବଳ ଦୁଃଖ। ଦୁଃଖର ଆମ ପିଲା ଗୁଡ଼ାକ ପୁରା ଭାଙ୍ଗି ପଡ଼ିଛନ୍ତି ଆଉ ସେଇ ଯୋଗୁଁ ଦିହରେ ପେଟ୍ରୋଲ ଢାଳି ହେଇକି ଆତ୍ମହୂତି ଦେବାକୁ ବାହାରିଛନ୍ତି। ଓହୋ ରକ୍ଷା ବନ୍ଧୁ, ପୋଲିସ ବାବୁ ମାନେ ଠିକ୍ ଟାଇମ୍ରେ ଅଟକେଇ ଦେଲେ, ନହେଲେ ଏଇନେ ଜୀବନଟା ପଳେଇଥାନ୍ତା ଗୋଟେ କାହାର। ବନ୍ଧୁ, ଆମେ ତ ଗୋଟେ କଥା ବୁଝିପାରୁନୁ, ଇଏ ନିର୍ବାଚନ ବେଳେ ଭଙ୍ଗା ରୋଜା ପୋଡ଼ାଜଳା ତ ହୁଏ, ହେଲେ ଇଏ ଆତ୍ମହତ୍ୟା ଉଦ୍ୟମ କାହିଁକି ମ? ଏ ଭାଇରେ, ସେ କଥା କୁହ ନା ଆଉ, ଇଏ ହେଉଛି ନିର୍ବାଚନ ଲଢ଼ି ନ ପାରିବାର ଦୁଃଖ। ଏଇ ଦେଖନ୍ତୁ, ଦୁଃଖରେ ଭଉଣୀ ଆମର କେମିତି ଭୋ ଭୋ ହେଇକି କାନ୍ଦିଲେଣି। ଭାଇ, ସିଏ ତ କାନ୍ଦିଲେ, ଇଏ ପୁଅଟାକୁ ଦେଖ, ଇଏ କ'ଣ ହଉଛି। ବନ୍ଧୁ, କଥା ହେଲା, ଗତ କିଛି ଦିନ ହେଲାଣି କଲେଜରେ ଚାଲିଥିବା ଗଣ୍ଡଗୋଳ ଆଉ ଅଶାନ୍ତ ପରିବେଶକୁ ଦେଖିକି କଲେଜ କର୍ତ୍ତୃପକ୍ଷ ଏ ବର୍ଷ ଏଠି ଇଲେକ୍ସନ ବାତିଲ କରିଦେଇଥିଲେ, ମାନେ ସାଇନ୍ ଡାଏ ଘୋଷଣା କରିଦେଇଥିଲେ। ଇଏ କଲେଜ ହେଉଛି ଆଜ୍ଞା ଆମ ରାଜଧାନୀ କଲେଜ। ଆଉ ସେଇ ଦୁଃଖରେ ଏ ଭାଇ ଭଉଣୀମାନେ ଆମର ଏମିତି ଭାଙ୍ଗି ପଡ଼ିଲେ ଯେ କିଏ ଆତ୍ମହୁତି ଦେବାକୁ ବାହାରିଲାଣି ତ କିଏ କାନ୍ଦି କାନ୍ଦିକି ତଳେ ଗଡ଼ିଗଲାଣି। ହେଇ ଆହୁରି ଦେଖନ୍ତୁ ଆଜ୍ଞା, ଇଏ ପୁଅକୁ ନିଜେ ତ ଆଜ୍ଞା ଯାହା ପେଟ୍ରୋଲ ଢାଳି ହେଉଛି, ଏ ଝିଅ ମୁଣ୍ଡରେ ବି ପେଟ୍ରୋଲ ଗୁଡ଼ାକୁ ନେଇକି ଢାଳି ପକଉଛି। କିରେ, ତମେ ତା ଉପରେ କାହିଁକି ପେଟ୍ରୋଲ ଢାଳୁଛ ଭାଇ? ଆଉ ମଲା, ତମେ ଭାଇ ଭଲ କଥା କହୁଛ ନୁହଁ କି? ଆମେ ମିଶିକି ନେତାଗିରି କରିଥାନ୍ତୁ, କଲେଜ ବାଲା ନିର୍ବାଚନ ବାତିଲ କରିଦେଲେ, ତେଣୁ ସବୁ ମିଶିକି ମରିବୁ। ଆଉ ଏତିକି କଥା ବୁଝିପାରୁନ? ଏମିତି ଜୀବନ ରଖି ଲାଭ କ'ଣ କହିଲେ?
ଆମେ ପଢିବୁନି, ଟିସି ନେଇକି ପଳେଇବୁ।
ହେଇ ଇଏ ଭଉଣୀ କହିଲେଣି ଆଉ ଏଠି ପାଠ ପଢ଼ିବିନି, ଟିସି ନେଇଯିବି। ଆଉ ଯୋଉଠି ନିର୍ବାଚନ ବାତିଲ ହେଇଗଲା ସେଠି ପାଠ ପଢ଼ିକି ଲାଭ କ'ଣ କହିଲେ? ଆମେ ନେତ୍ରୀ ହେଇଥାନ୍ତୁ। ଇଏ ଭଉଣୀ ପୁଣି ଆମର ସଭାପତି ପ୍ରାର୍ଥୀରେ ଠିଆ ହେଇଥିଲେ ଆଜ୍ଞା, ଆଉ ତମେ ଇଲେକ୍ସନ ବନ୍ଦ କରିଦଉଛ, ବାଧିବନି ତାଙ୍କୁ? ବନ୍ଧୁ, ତାଙ୍କୁ ତ ଯାହା ବାଧିଛି, ଆଉ ଜଣେ ଭଉଣୀଙ୍କ କଥା ଶୁଣନ୍ତୁ। ଓ ହେଇ ମ, ଇଏ ପୋଲିସଙ୍କୁ କହିଲେଣି କିଭଳିଆ ପୋଲିସ ହେଇଛ, ତମର ହୃଦୟ ନାହିଁ? କିଏ ପେଟ୍ରୋଲଟା କ'ଣ ଖେଳ ଘର ଢାଳି ହେଇଯାଉଛ? ହାଁ, ଏବେ ଦେଖ ଅବସ୍ଥା, କାହାର ଆଖି ପଡ଼ିଲାଣି ତ କାହା ଉପରେ ପାଣି ଢଳା ହେଲାଣି। କ'ଣ ମିଳେ ଏଥିରୁ କେଜାଣି? ପ୍ରଭୁ, ଇଏ ହେଲେ ଆମ ଦେଶର ଭବିଷ୍ୟତ, ଏମାନେ କୁଆଡ଼େ ନେତା ହେବେ, ଦେଶ ଚଳେଇବେ।
ହ୍ୟାଲୋ ହ୍ୟାଲୋ, ମାଇକ୍ ଟେଷ୍ଟିଂ, ଦେଖ ଆମ ଷ୍ଟାଇଲ, ଆମ କଟିଂ।
ହସ କଥା ପଠେଇଛନ୍ତି ପାର୍ଥସାରଥୀ ଦାସ, ଶୈଳଶ୍ରୀ ବିହାର, ଭୁବନେଶ୍ୱରରୁ। ଥରେ ଦୀପୁ ତା ପ୍ରେମିକାକୁ କହିଲା, ଜାଣିଛ ଜାନୁ, ମୁଁ ତମକୁ ବହୁତ ଭଲ ପାଏ, କୁହ ତୁମ ନାଁ ମୁଁ କୋଉଠି ଲେଖିବି? ମୋ ହାତରେ ଲେଖିବି ନା ମୋ ହୃଦୟରେ ଲେଖିବି? ଏବେ ସତ କହୁଛି, ତମେ ଯୋଉଠି କହିବ ମୁଁ ସେଇଠି ଲେଖିଦେବି। ପ୍ରେମିକା ଏଥର ଟିକେ ଲାଜି ଯାଇକି ଭାବିକି କହିଲା, ସତ କହୁଛ? ମୁଁ ଯୋଉଠି କହିବି ତମେ ମୋ ନାଁ ସେଇଠି ଲେଖିବ? ତାହେଲେ ଗୋଟେ କାମ କର, ମୋ ନାଁଟା ଷ୍ଟାମ୍ପ ପେପର ଉପରେ ଲେଖିଦିଅ, ମୁଁ ତମର ସବୁ ପ୍ରପର୍ଟିର ଉତ୍ତରାଧିକାରୀ ବୋଲି। ପ୍ରେମିକା କଥା ଶୁଣି ପ୍ରେମିକ ଅବସ୍ଥା କ'ଣ ହେଲା ଆମେ ସେ କଥା ବୁଝୁଛୁ, ଆପଣ ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଏବେ ଚାଲନ୍ତୁ ଟିକେ ଧାନ ବିଲ ଆଡ଼େ ବୁଲି ଆସିବା। ଭାଇ, କଥାଟା ଟିକେ ବୁଝନ୍ତୁ ଆଜ୍ଞା, ଏଇନେ ଥୋଡ଼ ଧରିବା ଟାଇମ୍, ଏଇ ବେଳରୁ ନ ଜଗିଲେ କେତେବେଳେ ହାତୀ, କେତେବେଳେ ଭାଲୁ, ପୁଣି କେତେବେଳେ ଅଜଣା ଜନ୍ତୁ ପଶିକି ସବୁ ଅଜାଡ଼ି ଦେବେ, ନୁହଁ କି? ଡେରି ନକରି ଶୀଘ୍ର ଚାଲନ୍ତୁ। ଏ ଭାଇ, ଟିକେ ରହିଲେ ରହିଲେ, ଏଠି ଏଇଟା ଧାନ ବିଲଟି, ଆଉ ଏ ଧାନ ବିଲରେ କ'ଣ ବାଡ଼ିଆ ବାଡ଼ି ଠେଙ୍ଗା ବୁଲିଲାଣି? କିଏ କହିଲାଣି ମାରନି ମାରନି।
ଶୁଣିଲାଇ ମାରନି, ଶୁଣିଲାଇ ମାରନି।
ଆରେ ଭାଇ, ଏ ଭାଇ, ଏ ବିଲ ଭିତରେ ପୁଣି କିଏ ମାଡ଼ ଖାଇଲା କିରେ? ଆରେ ଏକଡୁ ଜଣେ କିଏ ଧାରା ବିବରଣୀ ଦେଇ କ'ଣ କହିଲେନି, ଟିକେ ଶୁଣିଲେ।
ଧରା ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ସୁନୀଲ ଏବଂ ଭୁବନ।
ଧରା ପଡ଼ିଯାଇଛନ୍ତି ଦୁଇ ଜଣ ଆସାମୀ, ବିଜୁ ଜନତା ଦଳ କର୍ମୀ ସୁନୀଲ ଏବଂ ଭୁବନ। ହେ ଭାଇ, ବିଜୁ ଜନତା ଦଳର କର୍ମୀ ଏ ବିଲ ଭିତରେ କ'ଣ କରୁଥିଲେ କି?
ଧରା ପର୍ଯ୍ୟନ୍ତ ବିଜୁ ଜନତା ଦଳର କର୍ମୀ ସୁନୀଲ ଏବଂ ଭୁବନ, ସୁନୀଲ ଏବଂ ଭୁବନ ଦି ଜଣ ଧରିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମେ ତାରିଫ କରିବୁ। ଏଇ ଦେଖନ୍ତୁ ଆପଣ ଡାଇରେକ୍ଟ ଭିଜୁଆଲ। ଏଇ ସୁନୀଲ।
ନାଇଁ ନାଇଁ ଆଜ୍ଞା, ବିବରଣୀ ଦଉଥିବା ଭାଇ ଆମର ଉଲ୍ଟା ପାଲ୍ଟା କରିଦେଇଥିଲେ, ମାନେ କରେକ୍ସନ୍ କରିକି କହିଲେଣି ସୁନୀଲ ଏବଂ ଭୁବନ ଦି ଜଣ ଧରିଛନ୍ତି। ବନ୍ଧୁ ହେ, ଦୃଶ୍ୟକୁ ଭଲ କରି ଦେଖନ୍ତୁ, କିଏ ଧରା ପଡ଼ିଛନ୍ତି ବଳେ ଜଣା ପଡ଼ିଯିବ। ହେ ଭାଇ, ୟା ଭିତରେ ପୋଲିସ ବାବୁ ବି ଅଛନ୍ତି ନା କ'ଣ? ହଁ ତ, ପୋଲିସ ବାବୁ ବି ଅଛନ୍ତି, ଆଉ ତାରି ଭିତରେ ବି ମରାପିଟା ଚାଲିଛି।
ଏଇ ମୁଣ୍ଡ ମାରେ ହେମନ୍ତି।
ଇଲୋ ମୋ ବୋଉ, କି ମାଡ଼ କିରେ, ପୁରା ଠେଗା ମୂଳିଆ ପାହାଡ଼। କିଏ କହିଲାଣି ମୁଣ୍ଡରେ ମାରନା।
ଏ ଥାଉ ଥାଉ। ଏଇ ମୁଣ୍ଡ ମାରେ ହେମନ୍ତି।
ଆରେ ଭାଇ, ଇଏ ମାଡ଼ଖିଆ ଭାଇ କ'ଣ ବିଲ ମଝିରେ ମାଟି କାମୁଡ଼ି ପଡ଼ିଗଲେ କି? ବନ୍ଧୁ, ଡରନ୍ତୁନି, ମାଡ଼ଖିଆ ଭାଇଙ୍କର ବିଶେଷ କିଛି ହେଇନି, ଜଷ୍ଟ ଟିକେ ଖାଲି ଫୁଲି ଫାଲି ଯାଇଛି ଆଉ ଟିକେ ଖଣ୍ଡିଆ ଖାବରା ହେଇଯାଇଛି। ଏ ଦୃଶ୍ୟକୁ ବି ଦେଖନ୍ତୁ ଆଜ୍ଞା, ମାଡ଼ ଖାଇସାରିବା ପରେ ଭାଇମାନେ ଆମର କୁଣିଆ ଭଳିଆ ପୁଲିସ ହେଫାଜତରେ ଜଳଯାତ୍ରା କଲେଣି। ବନ୍ଧୁ ହେ, ଏ ଯେଉଁ ନିରସ୍ତ୍ର ଲୋକ ଏଇନେ ସେକା ଖାଇବାର ଆପଣମାନେ ଦେଖୁଥିଲେ, ଏମାନଙ୍କର ଅସ୍ତ୍ର ଚାଳନା କଥା ଶୁଣିଲେ ପୁରା ମାଥା ଖରାପ ହେଇଯିବ। ୟା ଭିତରେ ଯେଉଁ ହୃଷ୍ଟପୃଷ୍ଟ ଭାଇଙ୍କି ଆପଣ ଦେଖୁଛନ୍ତି, ଇଏ ଖଣ୍ଡା ଚଳେଇବାରେ ଉସ୍ତାଦ। ଖାଲି ସେତିକି ନୁହେଁ ଆଜ୍ଞା, ଇଏ ଭାଇ ଆମର ଖଣ୍ଡା ଚଳେଇବାରେ ଏତେ ମାତ୍ରାରେ ଉସ୍ତାଦ ଯେ ଶେଷରେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗୋଡେଇ ଗୋଡେଇ ହାଣିଦେଲେ। ଆହା ବନ୍ଧୁ, ଇଏ ହେଲା ସେଇ ଖଡ଼ଗଧାରୀ ସୁପାରି କିଲର, ଯିଏ ଗଲା ସପ୍ତାହରେ ବାଲେଶ୍ୱର ବାଲିଆପାଳର ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଗୋଡେଇ ଗୋଡେଇ ହାଣିଥିଲେ। ଆଉ ସୁପାରି କିଲରଙ୍କ ପାଖରେ ଥିବା ଇଏ ଡଉଲ ଡାଉଲ ଭାଇ ହେଲେ ସୁପାରି ଦାତା, ମାନେ ଯାହାଙ୍କ ଇଙ୍ଗିତରେ ହେଇଛି ଇଏ ହଣା କଟା। ବନ୍ଧୁ, ଇଏ ହଣାହଣି ସାରିକି ଭାଇମାନେ ଆମର ପୁଲିସ ଡରରେ ନଈ ପାର ହେଇକି ଏ ବିଲ ଭିତରେ ଲୁଚିଥିଲେ, ହେଲେ ଆଜି ଧରା ପଡ଼ିଗଲେ। ଭଲ ରକମର ଉତ୍ତମ ମଧ୍ୟମ ପରେ ଭାଇମାନେ ଆମର କୁଣିଆ ଭଳିଆ ନଈ ପାର ହେଲେ, ଆଉ ତାପରେ ସିଧା ମାମୁଁ ଘର।
ବୋଉକୁ ତୋର ଡାକିବି ମାଉସୀ କହିଲେ ତୋ ଘରେ ହେବି ମୁଁ ବେଠିଆ। ଠିଆ ଠିଆ ଆଜି ଯୋଉ ଖିଲ ଦେବି ଜାଣିଥା ସେ ଖିଲ ନୁହେଁ ରେ ଛୋଟିଆ।
ହସ କଥା ପଠେଇଛନ୍ତି ବିଜୁ ସାହୁ ଖଣ୍ଡାୟତା କଟକରୁ। ମିଲି ଆଉ ସିଲି ଦି ସାଙ୍ଗ। ମିଲି ସିଲିକି ପଚାରିଲା, ଆଚ୍ଛା ସିଲି, କହିଲୁ ତୋର କେମିତିକିଆ ସ୍ୱାମୀ ପସନ୍ଦ? ସିଲି କହିଲା, ମୋର କୋଟିପତି ସ୍ୱାମୀ ପସନ୍ଦ। ମିଲି କହିଲା, ଆଚ୍ଛା ଯଦି କୋଟିପତି ସ୍ୱାମୀ ନ ମିଳନ୍ତି? ସିଲି କହିଲା, ଯଦି କୋଟିପତି ନ ମିଳନ୍ତି ତାହେଲେ 50 ଲକ୍ଷିଆ 2 ଜଣ ହେଲେ ଚଳିବ। ମିଲି ଏକଥା ଶୁଣିକି କହିଲା, ଆଚ୍ଛା ଯଦି 50 ଲକ୍ଷିଆ ସ୍ୱାମୀ ନ ମିଳିବେ କ'ଣ କରିବୁ? ସିଲି ଏଥର ଟିକେ ଚିନ୍ତା କରି କହିଲା, କିଛି କଥା ନାହିଁ, 25 ଲକ୍ଷିଆ 4 ଜଣ ସ୍ୱାମୀ ହେଲେ ବି ମ୍ୟାନେଜ୍ କରିଦେବି। ଏ କଥା ଶୁଣିକି ପାଖରେ ଥିବା ଜଣେ ଭିକାରୀ କହିଲା, ଏ ସିଲି ମ୍ୟାଡ଼ାମ୍ ଶୁଣନ୍ତୁ, ଲକ୍ଷରୁ ଖସିକି ଯଦି 1000 ଆଡ଼କୁ ଆଇଲା ମୋତେ ପ୍ଲିଜ୍ ଟିକେ ଜଣେଇବେ, ମୁଁ ଟ୍ରାଏ କରିବି। ବ୍ରେକ୍ ପରେ ଦର୍ଶକ ବନ୍ଧୁ ସ୍ୱାଗତ। ଏବେ ଭାଇ ଆଜି ପା ସୋମବାର, କ'ଣ କହିଲେ ଆଜି ଛକରେ କ'ଣ ଅଛି? ନାଇଁ ଭାଇ, ଆଜି ଏକ୍ଜାକ୍ଟଲି ଛକ ନୁହେଁ, ଛକରୁ 100-500 ମିଟର ଟିକେ ଆଗକୁ ଯିବା। କ'ଣ ଦେଖିବା? ନାଇଁ ଆଜ୍ଞା, ଆଜି ଆଗ ଶୁଣିବା ତାପରେ ଯାଇକି ଦେଖିବା।
I am a disco dancer.
Disco dance ଲାଗୁଛି।
ନାଚ ନ ଶିଖିଲେ ଏଇଟା ନାଚ ଶିଖିବା ପାଇଁ ପଡୁଛି।
ହଁ, ନାଚ ତ ଶିଖିବାକୁ ପଡୁଛି, ଆଉ କ'ଣ କରିବା? ନାଚ ଆଗରୁ ଶିଖିନଥିଲା ମଣିଷ, ଏଇଠି ନାଚ ଶିଖିବାକୁ ପଡୁଛି।
ମୁଁ ନାଚୁଛି, ମୋ ଗାଡ଼ି ନାଚୁଛି, ଜିନିଷପତ୍ର ଘର ଭିତରେ ଯେତିକି ଅଛନ୍ତି ସମସ୍ତେ ନାଚୁଛନ୍ତି ଏ ଗାଡ଼ି ଭିତରେ। ପ୍ରଶାସନ, ହଁ, ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଧନ୍ୟବାଦ ଦେବି ଯେ ଆପଣଙ୍କର ଭୁବନେଶ୍ୱର ସାରା ବହୁତ ଏଇଭଳି ଗଳିକନ୍ଦି ଅଛି ଯେଉଁଠି ଲୋକ ବିନା ପଇସାରେ ନାଚ ଶିଖିକିରି ତାଙ୍କର ଇଏ କରୁଛନ୍ତି।
ହେ ଭାଇ, ଆମ ପ୍ରଶାସନ କୋଉଠି ଫ୍ରିରେ ନାଚ ଫାଚ ଶିଖେଇବା ବ୍ୟବସ୍ଥା କଲେ କି? ଭାଇ ଫ୍ରି ମାନେ ଏକଦମ ଫ୍ରି, ପୁରା 24x7 available. ଆପଣ ଖାଲି ଆମ ସହିତ ତାଳ ପକାନ୍ତୁ।
ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ପାଡ଼ି ରୁମାଲ କରିଦେ।
ଏ ବୋଉ, ଆରେ ଇଏ କ'ଣ? ନା ମ, ଆପଣ ଗୋଟେ ନାଚ ଭିତରେ ଡିଷ୍ଟର୍ବ କରୁଛନ୍ତି, ତାଳ ଏପଟ ସେପଟ ହେଇଯିବନି। ହଁ, ଆପଣ ଖାଲି ଆମକୁ କୁହନ୍ତୁ କୋଉ ନାଚ ଆପଣ ଶିଖିବେ। ଓ ହେଇ ମୋ ଏ କୁନି ଝିଅକୁ ଆଗେ ଦେଖନ୍ତୁ, ସିଏ ବି ଝୁଲିବା ଶିଖିଗଲାଣି। ଆଉ ସିଏ କ'ଣ କରିବ? ସିଏ ତ ଦେଖିଲା ଏ ରାସ୍ତାରେ ଯିଏ ଯିବ ସିଏ ଝୁଲିବ, ତାର ବି ଅଭ୍ୟାସ ହେଇଗଲାଣି। ସତରେ ଭାଇ ଯାହା କୁହନ୍ତୁ, ଏ ରାସ୍ତାରେ ଗଲେ ଆପଣ ବିନା ରଜରେ ଦୋଳି ଖେଳିପାରିବେ, ବିନା ପଇସାରେ ନାଚ ବି ଶିଖିପାରିବେ, ଆଉ ବିନା ଜିମ୍ରେ ମଧ୍ୟ ବଡି ଫ୍ଲେକ୍ସିବୁଲ୍ କରେଇ ପାରିବେ। କାହିଁକିନା ଇଏ ହେଉଛି ଆମ ସ୍ମାର୍ଟ ସିଟିର ସ୍ମାର୍ଟ ରାସ୍ତା। ଆଶ୍ଚର୍ଯ୍ୟ ହେଉଛନ୍ତି କି ବନ୍ଧୁ? ଇଏ କୋଉ ନଗଡ଼ା କି କୋଟିଆ କି କୋଉ ଅପାନ୍ତରିଆ ଇଲାକା ନୁହଁ ମ, ଇଏ ଆମ ରାଜଧାନୀ ଭୁବନେଶ୍ୱର ଡମଣା ଛକରୁ ଜଷ୍ଟ 500 ମିଟର ପରେ ପଡ଼ୁଥିବା ଗାଡ଼କଣା ରାସ୍ତା। ରାଣରେ ଭାଇ, ଜାଗାର ନାଁ ଗାଡ଼କଣା, ଆଉ ରାସ୍ତା ସାରା ବି ଏଠି ପ୍ରବଳ ଗାଡ଼।
ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା ଖାଲ। ଟିକେ ହଉଲେ ହଉଲେ ଚାଲ, ଏ ରାସ୍ତା ସାରା ଖାଲ, ଏ ରାସ୍ତା।
ଖାଲି ଦେଖନ୍ତୁ ବନ୍ଧୁ, ଗାଡ଼ ତ ଗାଡ଼, ଏଠି ଢିମା ଗୁରା ବି ଯେମିତି ଅନେଇଛନ୍ତି ଆମକୁ ଦେଖିକି ଡର ଲାଗୁଛି। ଖାଲି ତମେ ଆମେ କ'ଣ ଭାଇ, ଏ ରାସ୍ତା ଦେଖିଲେ ଗାଡ଼ି ମଟର ଗୁଡ଼ା ବି ଡରିକି ଛାନିଆ ହେଇଯିବେ। ହେଇ ଶୁଣୁନାହାନ୍ତି, ଛାନିଆ ହେଇକି ଗାଡ଼ି ମଟରଙ୍କ ଅବସ୍ଥା କ'ଣ ହେଉଛି ଏଠି ଦେଖ।
ଗାଡ଼ି ତ ଗୋଟେ ଥର ପଡ଼ିକି ମୋର ଗାଡ଼ିର ହିଁ ଯାଇଥିଲା, ପୁରା ଡ୍ୟାମେଜ୍ ହେଇଥିଲା। ମୁଁ ଗାଡ଼ିରେ 3-4 ହଜାର ଟଙ୍କା ଖର୍ଚ୍ଚ କରିଥିଲି।
ଏଇ ତ ଗାଡ଼ିର ତ ଅବସ୍ଥା ଆଜ୍ଞା ଦେଖୁଛନ୍ତି, ଆଉ କ'ଣ ଗାଡ଼ି ତ ପ୍ରତି 8 ଦିନରେ ଥରେ ହେଉଥିଲା, ଏବେ 4 ଦିନ 4 ଦିନରେ ଥରେ ଲାଗି ସର୍ଭିସିଂ ହେବାକୁ ପଡ଼ୁଛି।
ଗାଡ଼ି ବର୍ତ୍ତମାନ ହେଉଛି ଖାଲି ସକତ ଡେଉଁଛି, ପଡ଼ୁଛି, ଉଠୁଛି।
ଆଗରୁ 6 ମାସରେ ଥରେ ସର୍ଭିସ୍ ସେଣ୍ଟର ଯାଉଥିଲା, ଏବେ 6 ଦିନରେ ଥରେ ସର୍ଭିସ୍ ସେଣ୍ଟର ଯାଉଛି। ଆଉ
ହେ ପ୍ରଭୁ, ନା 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 ବନ୍ଧୁ, ପ୍ରଭୁକୁ କାହିଁକି ଡାକୁଛ? ବରଂ ବୁନୁ ଭାଇଙ୍କୁ ଡାକନ୍ତୁ। କାହିଁକି ନା ଇଏ ପା ଆମ ବୁନୁ ଭାଇଙ୍କର ସ୍ୱପ୍ନର ପ୍ୟାରିସ୍, ମାନେ ଆମ ଭୁବନେଶ୍ୱର ସ୍ମାର୍ଟ ସିଟି, ସ୍ମାର୍ଟ ରାସ୍ତା। ହେଇ ଇଆଡ଼ୁ ଜଣେ ଭାଇ କହିଲେଣି, ଇଏ ଖାଲି ସ୍ମାର୍ଟ ନୁହେଁ, ସୁପର ଡୁପର ସ୍ମାର୍ଟ।
ଏଇଟା ତ ସୁପର ଡୁପର ସ୍ମାର୍ଟ।
ବନ୍ଧୁ, ଆମେ କହି ରଖୁ, ଏ ରାସ୍ତା ପୁଣି ରେଲୱେ କଲୋନୀ ସହ ଡମଣା ଛକକୁ ସଂଯୋଗ କରୁଛି। କେନ୍ଦ୍ରୀୟ ବିଦ୍ୟାଳୟ 3, କେଳୁଚରଣ ପାର୍କଠୁ ଆରମ୍ଭ କରିକି 30ରୁ ଉର୍ଦ୍ଧ୍ୱ ଆପାର୍ଟମେଣ୍ଟ ଏଠି ଅଛି। ସବୁ ଅଛି, ହେଲେ ରାସ୍ତା ନାହିଁ। ସତରେ ଆଜ୍ଞା, ଆଜିକାଲି ଗାଁ ଗଣ୍ଡା ରାସ୍ତା ବି ୟାଠୁ ଭଲ ଥିବ। ଆମେ କହୁନୁ, ଇଏ ଭଉଣୀ କହୁଛନ୍ତି।
କିନ୍ତୁ ଭୁବନେଶ୍ୱର ରାସ୍ତା ଏଇଭଳିଆ, କିନ୍ତୁ ଗାଁ ମାନଙ୍କରେ ବି ମାନେ କୋଉ ଜଙ୍ଗଲ ଭିତରେ ରାସ୍ତା ବି ଏମିତି ହେଇନଥାଏ।
ଆଉ ଏ ରାସ୍ତା ଯୋଗୁଁ ଅସୁବିଧା କ'ଣ ହେଉଛି ଶୁଣିବେ କି? ଆଇ ଶୁଣନ୍ତୁ।
ଦିନେ ଆମେ ରାସ୍ତାରେ ତ ପଡ଼ିଥାନ୍ତୁ।
ବନ୍ଧୁ, ଏତିକିରେ ବି ସରିନି, ଆହୁରି ଅଛି, ଦେଖନ୍ତୁ। ହେ ଭାଇ, ଇଏ ରାସ୍ତା ନା କୁମ୍ଭାରଶାଳା ହୋ? ବନ୍ଧୁ, ସେ ପାଖେ ଡିମା, ଏ ପାଖେ ପାଣି କାଦୁଅ। ପାଣି ମାନେ ସାକ୍ଷାତ ପୋଖରୀ ତ। ଆଉ ସତରେ ଭାଇ, ଏ ଅବସ୍ଥା ଦେଖିକି ୟାକୁ ରାସ୍ତା କହିବାକୁ ଆମ ଜୀବ ବି ଲେଉଟୁନି।
ପାଣି ଏ ରାସ୍ତାରେ ରହି ନାହିଁ କାହା ଫୁଟାଣି, ପିଇବାକୁ ହୁଏ କେତେ ଘାଟର ପାଣି।
ଆମେ ତ ଭାବୁଛୁ ଏମିତିଆ ରାସ୍ତା ଉପରେ ଯଦି ଗୋଟେ ରଚନା ଲେଖିବାକୁ ବସିବେ, ତାହେଲେ ଦିସ୍ତେ କାଗଜ ସରିଯିବ ପଛେ ରାସ୍ତାର ବର୍ଣ୍ଣନା ସରିବନି।
ରାସ୍ତାରେ ସୁବିଧା କିଛି ନାହିଁ, ସବୁ ଅସୁବିଧା ହେଉଛି। ଲୋକମାନେ ଯାତାୟାତ କରି ବହୁତ ପ୍ରକାର ଗାଡ଼ି ମଟର ଭାଙ୍ଗୁଛି। ପିଲାମାନେ ଏଠି ଖଣ୍ଡିଆ ଖାବରା ହେଲେଣି ବହୁତ ବାର ପଡ଼ିକି।
ଆଉ ତାହେଲେ ଭାଇ ପୁରା ନନଷ୍ଟପ୍ ସମସ୍ୟା ଗୁଡ଼ାକ ଗାଇଗଲେଣି।
କାହାକୁ ଦେଖାଯାଉନି। ଏମଏଲଏ ନିଜେ ବି ଏଇ ରାସ୍ତାରେ ପାଖାପାଖି ଯାଉଛନ୍ତି ରିବନ କାଟିବା ପାଇଁ, ଗଣେଶ ପୂଜାର ଗାଡ଼ କ'ଣ ବସେଣିକି।
ଓ ହେଇଲ ଭାଇ, ପୁଣି କହିଲେଣି ଏମଏଲଏ ଏଇ ବାଟେ ଦେଇକି ରିବନ କାଟିବାକୁ ଯାଉଛନ୍ତି, ସବୁ ଦେଖୁଛନ୍ତି, ହେଲେ ରାସ୍ତା ସୁଧୁରୁନି। ଆମକୁ ଯାହା ଲାଗୁଛି 50ରୁ 60 ଲୋକ ମଲେ ଯାଇକି ପ୍ରଶାସନ ଆଉ ସରକାରଙ୍କ ନିଦ ଭାଙ୍ଗିବ ବୋଧେ। ବନ୍ଧୁ, ଖାଲି ଇଏ ଜଣେ ନୁହଁ ମ, ଏ ଅଭିଯୋଗ ସମସ୍ତଙ୍କର।
ଆଖି ଥାଇ ଅନ୍ଧ ସେମାନେ।
ସ୍କୁଲ ପିଲା ବି ଯାଉଛନ୍ତି। ଭାବିଲେ ଇଏ ତ ଆଜ୍ଞା ଦିନ, ରାତିରେ କି ବର୍ଷା ଦିନରେ କି ଅବସ୍ଥା ହେଉଥିବ ଏଠି। ନାଇଁ ପ୍ରଭୁ ରକ୍ଷା କର। ଏଗୁଡ଼ା ଭାବିକି ଆମକୁ ଡର ଲାଗିଲାଣି, ପଳେଇ ଯିବା ଚାଲନ୍ତୁ। ହେଲେ ଯାଉ ଯାଉ କହିଦେଉଛୁ ଆଜ୍ଞା, ଏ ଅବସ୍ଥା ଏଠି 5-6 ବର୍ଷ ହେଲାଣି। ଅତୀତରେ ଆମେ ଆଗରୁ ଥରେ ଦେଖେଇଛୁ, ହେଲେ ଯଥା ପୂର୍ବ ତଥା ପରଂ। ଦେଖାଯାଉ ଆଗକୁ କ'ଣ ହେଉଛି। ଆମେ କିନ୍ତୁ ରହିବାନି, ଚାଲିବା ଆପଣଙ୍କ ଚିଠି ବଢ଼ିଆ।
ଗଲେ ପଡ଼େ କାଦୁଅ ଛିଟା, ସହିବାକୁ ହୁଏ କେତେ ଲୋକର ଥଟା, କେତେ ଖଟା ମିଠା ସେଇ କାଦୁଅ ଛିଟା, କେତେ ଖଟା ମିଠା ସେଇ କାଦୁଅ ଛିଟା। ଓ ତା ମଜା ପାଇଛି ଯିଏ ସିଏ ଜାଣିଛି।
ଏ ଚିଠି ଲେଖିଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି, ପାଲହଡ଼ା, ଅନୁଗୁଳରୁ। ସେ ଲେଖିଛନ୍ତି ଯେ ନୟାଗଡ଼ ଡାକ୍ତରଖାନାରେ ଦିଦି ଲାଞ୍ଚ ନେଉଥିବାର ଦୃଶ୍ୟ ଦେଖିକି ଅତି ଦୁଃଖ ଲାଗିଲା। ଖାଲି ନୟାଗଡ଼ ଡାକ୍ତରଖାନାରେ ନୁହେଁ, ଏଇଭଳିଆ ଦୃଶ୍ୟ, ଏଇଭଳିଆ ଲାଞ୍ଚ ନେବା ଘଟଣା ପ୍ରତ୍ୟେକ ଡାକ୍ତରଖାନାରେ ଘଟୁଛି। ଆଉ ଏ ଦୃଶ୍ୟ, ଏ ଘଟଣା କେବେ ବନ୍ଦ ହେବ? ଦର୍ଶକ ବନ୍ଧୁ, ଯେ ପର୍ଯ୍ୟନ୍ତ ଆପଣମାନେ ସଚେତନ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ଏ ଦୃଶ୍ୟ ବନ୍ଦ ହେବ ନାହିଁ, ଚାଲିଥିବ। ବନ୍ଧୁ, ଏମିତି ଦେଖା ଚାଲିଥିବ, ଲେଖା ଚାଲିଥିବ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। ଆମ ୱେବସାଇଟ୍ ହେଉଛି www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.